2024 ଜିକେ ପାଇଁ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଏବଂ ଉତ୍ତର, ପାର୍ଟ 3। ପ୍ରଥମ ପ୍ରଶ୍ନ, ମହାନଗର ନିଗମର ମୁଖ୍ୟଙ୍କୁ କ'ଣ କୁହାଯାଏ? Option A commissioner, option B ସଭାପତି, option C mayor, option D councillor. ଏହାର ସଠିକ୍ ଉତ୍ତର ହେଉଛି option C mayor. Question number 2, ମ୍ୟୁନିସିପାଲିଟିର ମୁଖ୍ୟଙ୍କୁ କ'ଣ କୁହାଯାଏ? Option A chairman, option B sarpanch, option C mayor, option D ପୌରପାଳିକା। କ୍ୱେଶ୍ଚନ୍ ନମ୍ବର 3, ବିଜ୍ଞାପିତ ଅଞ୍ଚଳ ପରିଷଦର ମୁଖ୍ୟଙ୍କୁ କ'ଣ କୁହାଯାଏ? ଅପସନ୍ ଏ ସମ୍ପାଦକ, ଅପସନ୍ ବି ସଭାପତି, option C commissioner, option D councillor. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ସଭାପତି। କ୍ୱେଶ୍ଚନ୍ ନମ୍ବର 4, ଜିଲ୍ଲା ସ୍ତରରେ ଥିବା ଅଦାଲତର ବିଚାରପତିଙ୍କୁ କ'ଣ କୁହାଯାଏ? ଅପସନ୍ ଏ ଜିଲ୍ଲା ଜଜ୍, ଅପସନ୍ ବି ବିଚାରପତି, ଅପସନ୍ ସି ଓକିଲ, ଅପସନ୍ ଡି ନ୍ୟାୟ ପ୍ରଦାନକାରୀ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ଜିଲ୍ଲା ଜଜ୍। କ୍ୱେଶ୍ଚନ୍ ନମ୍ବର 5, ମଣିଷର ପ୍ରଥମ ଉଦ୍ଭାବନ କ'ଣ? ଅପସନ୍ ଏ ଗାଡ଼ି ତିଆରି, ଅପସନ୍ ବି ଚକ ତିଆରି, ଅପସନ୍ ସି ଟିଭି ତିଆରି, ଅପସନ୍ ଡି ରେଡ଼ିଓ ତିଆରି। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଚକ ତିଆରି। କ୍ୱେଶ୍ଚନ୍ ନମ୍ବର 6, ଓଡ଼ିଶାର କେଉଁ ଜିଲ୍ଲା ଶିଙ୍ଗ କାମ ପାଇଁ ପ୍ରସିଦ୍ଧ? Option A Cuttack, option B Jajpur, option C Gajapati, option D Dhenkanal. ଏହାର ସଠିକ୍ ଉତ୍ତର ହେଉଛି option C Gajapati. Question number 7, ଓଡ଼ିଶାର କେଉଁଠାରେ କଂସା ବାସନ ତିଆରି ପାଇଁ ପ୍ରସିଦ୍ଧ? Option A Kalahandi, option B Puri, option C Chandahandi, option D Bhuban. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଭୁବନ, ଢେଙ୍କାନାଳ ଜିଲ୍ଲାର ଭୁବନ। କ୍ୱେଶ୍ଚନ୍ ନମ୍ବର 8, ଆମର ପ୍ରଥମ ଗୀତ ବହିର ନାମ କ'ଣ? Option A Ramayana, option B Rigveda, option C Atharvaveda, option D Mahabharata. ଏହାର ସଠିକ୍ ଉତ୍ତର ହେଉଛି option B Rigveda. Question number 9, ଗଣକବି କାହାକୁ କୁହାଯାଏ? Option A Gangadhar Meher, option B Bhima Bhoi, option C Baishnab Pani, option D Tulsi Das. ଏହାର ସଠିକ୍ ଉତ୍ତର ହେଉଛି option C Baishnab Pani. Question number 10, cod liver ତେଲରେ କେଉଁ ଭିଟାମିନ୍ ଥାଏ? Option A vitamin A, option B vitamin K, option C vitamin D, option D vitamin E. ସଠିକ୍ ଉତ୍ତର ହେଉଛି option C vitamin D. Question number 11, ବାସି ତୋରାଣୀରେ କେଉଁ ଖାଦ୍ୟସାର ଅଧିକ ପରିମାଣରେ ଥାଏ? ଅପସନ୍ ଏ ଶ୍ୱେତସାର, ଅପସନ୍ ବି ପୁଷ୍ଟିସାର, ଅପସନ୍ ସି ସ୍ନେହସାର, ଅପସନ୍ ଡି ଜୀବସାର। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ଜୀବସାର। କ୍ୱେଶ୍ଚନ୍ ନମ୍ବର 12, ପୃଥିବୀର ପ୍ରାକୃତିକ ଶୀତଳୀକରଣ ଯନ୍ତ୍ର କାହାକୁ କୁହାଯାଏ? ଅପସନ୍ ଏ ଘର, ଅପସନ୍ ବି ଗଛ, Option C fridge, option D ବିଞ୍ଚଣା। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ବି ଗଛ। କ୍ୱେଶ୍ଚନ୍ ନମ୍ବର 13, କାହାକୁ ପୃଥିବୀର ଫୁସଫୁସ କୁହାଯାଏ? ଅପସନ୍ ଏ ଜଳ, ଅପସନ୍ ବି କାରଖାନା, ଅପସନ୍ ସି ଜଙ୍ଗଲ, ଅପସନ୍ ଡି ଆକାଶ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ସି ଜଙ୍ଗଲ। କ୍ୱେଶ୍ଚନ୍ ନମ୍ବର 14, କେଉଁ ଗଛରୁ କାଗଜ ତିଆରି ହୁଏ? ଅପସନ୍ ଏ ଶାଳ ଓ ବର, ଅପସନ୍ ବି ବାବୁଲ ଓ ବର, ଅପସନ୍ ସି ଆମ୍ବ ଓ ପଣସ, ଅପସନ୍ ଡି ବାଉଁଶ ଓ ସବାଇ ଘାସ। ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଡି ବାଉଁଶ ଓ ସବାଇ ଘାସ। କ୍ୱେଶ୍ଚନ୍ ନମ୍ବର 15, ଶେଷ କ୍ୱେଶ୍ଚନ୍, ମୟୂରଭଞ୍ଜ ଜିଲ୍ଲାର ସଦର ମହକୁମାର ନାମ କ'ଣ? ଏଥିରେ ଅପସନ୍ ଅଛି option A Baripada, option B Sukinda, option C Betnoti, option D Bhadrak. ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ ବାରିପଦା। ଆଜିର ଭିଡ଼ିଓଟିରେ ଏତିକି ପ୍ରଶ୍ନ ଥିଲା। ନେକ୍ସଟ ଭିଡ଼ିଓରେ ଦେଖିବା ଆଉ କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ। ପିଲାମାନେ ସମସ୍ତେ ଲାଇକ୍ କରିବ, ସେୟାର କରିବ ଏବଂ ସବସ୍କ୍ରାଇବ୍ କରିଦେବ। Thank you.